ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ନବୀନ ସରକାର ଗୋଟେ ଦେଇଛନ୍ତି ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଯିଏ ଅଛନ୍ତି ଭିକେ ପାଣ୍ଡିଆନ, ସେ ବର୍ତ୍ତମାନ ଯେଉଁ ବି ସଭାକୁ ଯାଉଛନ୍ତି, ସେ ମିଶନ ଶକ୍ତି ମହିଳାମାନଙ୍କ ବିଷୟରେ କହୁଛନ୍ତି। ବର୍ତ୍ତମାନ ପ୍ରଥମ ଦସ୍ତଖତ, ଯେଉଁଟାକି ନବୀନ ସରକାର ଯେତେବେଳେ ବି ପ୍ରଥମ ଦସ୍ତଖତ କରିବେ, ମାନେ ସରକାର ସମୟରେ, ତ ତାଙ୍କର ପ୍ରଥମ ସିଗ୍ନେଚର ହେଉଛି ବିଜୁଳି ବିଲ୍ ଛାଡ଼ କରିବା ଏବଂ ତାପରେ ଯେଉଁ ସିଗ୍ନେଚର ରହିବ, ମିଶନ ଶକ୍ତି ମହିଳାମାନଙ୍କୁ ପେନସନ୍ ଦିଆଯିବ ବୋଲି ନବୀନ ସରକାର ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ତ ୟା ଭିତରେ ସମ୍ପୂର୍ଣ୍ଣ ଖବର ଆମେ ସବୁ କିଛି ଡିଟେଲ୍ସ ଜାଣିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ମୁଁ କେଉଁ ଦଳକୁ ସପୋର୍ଟ କରିକି କହୁନାହିଁ। ଯାହା ବି ଆପଣମାନଙ୍କର କେଉଁଟା ବି କେଉଁ କାମରେ ଯଦି ଉପଯୁକ୍ତ ପାଇଁ କୌଣସି ବି ନିର୍ଦ୍ଦେଶ ଆସୁଛି, କୌଣସି ବି ଅପଡ଼େଟ୍ ଆସୁଛି, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ମୋ ତରଫରୁ ଚେଷ୍ଟା କରିବି, ଯେତିକି ପାରିବି ଚେଷ୍ଟା କରିବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟରେ ଭିନ୍ନ ଭିନ୍ନ ବର୍ଗ ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଛନ୍ତି। ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ରାଜ୍ୟରେ ପୁଣି ଥରେ ବିଜେଡ଼ି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଏବେ ରାଜ୍ୟର ମହିଳାମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ଏହା ମହିଳାମାନଙ୍କ ପାଇଁ ଅର୍ଥନୈତିକ ସଶକ୍ତିକରଣ ଏବଂ ସେମାନଙ୍କ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। ମହିଳାମାନେ ସ୍ୱାଧୀନ ଭାବରେ ରୋଜଗାର କରିବା ଏବଂ ରୋଜଗାର ପାଇଁ ସକ୍ଷମ ହେବା ଦିଗରେ ଏହି ଯୋଜନା କାମ କରୁଛି। ଏହି ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟର ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆମେ ଯାହାକୁ କହିଛେ SHG ମହିଳା, ତ ସେମାନେ ଯେଉଁ ମିଶନ ଶକ୍ତି ସହାୟତାରେ ଯେଉଁ ଛୋଟ ଛୋଟ ଶିଳ୍ପ ଗଠନ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ରୋଜଗାର ଯୋଗାଉଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଗ୍ରାମାଞ୍ଚଳରେ ସାଧାରଣ ପରିବାରର ମହିଳାମାନେ କେବଳ ପୁରୁଷଙ୍କ ରୋଜଗାର ଉପରେ ଭରସା କରୁଥିଲେ। ହେଲେ ମିଶନ ଶକ୍ତି କାର୍ଯ୍ୟକାରୀ ହେବା ପରେ ମହିଳାମାନେ ମଧ୍ୟ ରୋଜଗାର କରୁଛନ୍ତି। ତ ଏଇ ନିୟମଟା ତ ଲାଗୁ ହୋଇନାହିଁ। ତ ଦେଖାଯାଉ, ବିଜେଡ଼ି ଯେଉଁ ଯାହା ବି ଇସ୍ତାହାରରେ, ମାନେ ଯାହା ବି ଘୋଷଣା କରିଛି, ତ ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ଲାଗୁ ହେବ ନା ଇଏ ଗୋଟେ ମାନେ ଫାଙ୍କି ଦେବାକୁ ଚେଷ୍ଟା ହେଉଛି? ତ ନିହାତି ଭାବରେ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।